ମୁଁ ଦେଖୁଛି ମାଛ ଆମ୍ବିଳ ପାଇଁ ଅପା ଆମର ବଢ଼ିଆ ଭାବରେ ଦେଖନ୍ତୁ ମାଛ ଏଠି ରଖିଛନ୍ତି। ଏଇଟା ଅପା କେଉଁ ମାଛ କହିଥିଲେ କହିଲେ?
ଏଇଟା ରୋହି ମାଛ।
ରୋହି ମାଛର ଦେଖନ୍ତୁ ପେଟି ପିସ୍। ତା ଛଡ଼ା ଆଉ ଦେଖିବା ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। କଟା ପିଆଜ ଅଛି, ସିଝା ଆଳୁ ଅପା ରଖିଛନ୍ତି, ମାନେ ସିଝା ଆଳୁ ବି ଏଥିରେ ପଡ଼ିବ।
ହଁ, ସେଇଟା ସିଝା ଆଳୁ ଚକଟା ହେଇକି ଦିଆହେବ,
ଏଠି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି, କଞ୍ଚା ଲଙ୍କା କାଟିକି ରଖିଛନ୍ତି, ଭୁସଙ୍ଗ ପତ୍ର ଅଛି, ଏଇଟା ଛୁଙ୍କ ବି ଦିଆହେବ ନା?
ଛୁଙ୍କ ଦିଆହେବ। ଏଇଟା
ସୋରିଷ ଅଛି। ତା ଛଡ଼ା ଏଠି ଲଙ୍କା ଗୁଣ୍ଡ। ଏ ବଟା କ'ଣ ରଖିଛନ୍ତି କହିଲେ ଅପା?
ଅଦା ରସୁଣ ପେଷ୍ଟ ଦିଆହେବ ଆଉ ରସୁଣ ବଟା ଅଲଗା।
ଅଦା ବଟା ଅଲଗା, ରସୁଣ ବଟା ଅଲଗା ଅଛି, ହଳଦୀ ଗୁଣ୍ଡ ଅଛି, ତା ଛଡ଼ା ଲୁଣ ଅଛି, ଚିନି ଅଛି। ଏଇ ପାଣିଟା କ'ଣ ଗୋଟେ ରଖିଛନ୍ତି ଚକଟିକି?
ସେଇଟା ତେନ୍ତୁଳି ପାଣି, ସେଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ।
ଏଇ ଗୁଣ୍ଡଟା କ'ଣ କହିଲେ ଅପା? ଆଉ ଏଇଟା? ତାହେଲେ ଅପା ଆପଣ ଫଟାଫଟ ହାତ ଧୋଇ ଦିଅନ୍ତୁ, ତାପରେ ଯାଇ ଆମେ ଆରମ୍ଭ କରିବା ମାଛ ଆମ୍ବିଳ।
ଏଥର ଗ୍ୟାସ୍ ଲଗେଇକି ମାଛଟା ସିଝେଇଦେବା।
ତାହେଲେ ଅପା ମୁଁ ଏବେ ପାଣି ଦେଇଦେବି ଏଥିରେ।
ହଁ, ପାଣି ଟିକେ ଦେଇଦିଅ, ତାପରେ ଲୁଣ ହଳଦୀ ଟିକେ ପକେଇଦିଅ। ଏଇଟା ଘୋଡ଼େଇ ଦେବା।
ତାହେଲେ ପାଖାପାଖି ମୋତେ ଲାଗୁଛି 8-10 ମିନିଟ୍ ସିଝିଗଲେ ସେ ହେଇଯିବ।
ହଁ।
ଆଚ୍ଛା ଅପା, ପାଖାପାଖି 8-10 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ମାଛଟା ଆମର ସିଝିଲାଣି ନା ନାହିଁ।
ହଁ, ଏବେ ଦେଖିଦେବା।
ଆରେ ବାহ, ଦେଖନ୍ତୁ ମାଛ ପୁରା ପରଫେକ୍ଟଲି ସିଝି ଯାଇଛି।
ହଁ, ଏବେ ହେଇଗଲା।
ତାହେଲେ ଅପା ଏବେ କ'ଣ କରିବା?
ଏବେ ବାଉଲଟା ଦିଅ, ଏଇଟା କାଢ଼ିଦେବା।
କାଢ଼ିଦେବା ନାଇଁ କି?
ହଁ, ଏବେ ପୁପୁନ ମାଛରୁ କଣ୍ଟା ଗୁଡ଼ା ସବୁ କାଢ଼ିଦେବା।
ଠିକ୍ ଅଛି,
ହଁ ପୁପୁନ, ଏଥର କଣ୍ଟା ସବୁ ବାହାରିଗଲା।
ଓକେ।
କଡ଼େଇଟା ବସେଇବା, ମସଲା କରିବା। ହଁ ପୁପୁନ, ଏଥର କଡ଼େଇ ତାତିଗଲା, ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ଅପା, ତେଲ ତ ଗରମ ହେଲାଣି, ଏବେ କ'ଣ ପକେଇବା?
ଏବେ ପିଆଜଟା ପକେଇବା। ପିଆଜଟା ଦିଅ ମୋତେ
କଟା ପିଆଜ ତକ ବର୍ତ୍ତମାନ ଆମେ ଏବେ ପକେଇଦେବା।
ପୁପୁନ। ଏଇଟା ପିଆଜଟା ହେଇଗଲା।
ଓକେ,
ଏଥର ରସୁଣ ବଟା ଦିଅ, ଅଦା ବଟା ଦିଅ।
ଠିକ୍ ଅଛି।
ହଁ ପୁପୁନ, ଏଇଟା କଷି ହେଇଗଲା ଅଦା ରସୁଣଟା।
ମସଲା କଷି ହେଇଗଲା, ଏବେ କ'ଣ ପକେଇବା?
ଆଜ୍ଞା, ମୋତେ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇବା।
ଆଚ୍ଛା, ଯେଉଁ ଗୁଣ୍ଡ ମସଲା ଗୁଡ଼ା ଅଛି ସେଇଟା ପକେଇବା।
ଆଉ
ପ୍ରଥମେ ଧନିଆ ଗୁଣ୍ଡ,
ଦିଅ ଜିରା ଗୁଣ୍ଡ ଦିଅ, ଲଙ୍କା ଗୁଣ୍ଡଟା ଦିଅ, ହଳଦୀ ଗୁଣ୍ଡଟା ଦିଅ, ଲୁଣଟା ଟିକେ ଦିଅ।
ତାପରେ ଆମେ ପକେଇବା, ତାପରେ ଅପା ମସଲା ହେଇଗଲାଣି ବୋଧେ ନା କ'ଣ?
ହଁ, ଏବେ ମସଲା ହେଇଗଲା। ଟିକେ ପାଣି ଦିଅ, ଦେଇଦେବା।
ଓକେ, ଏବେ ଆମେ ଟିକେ ଦେବା ସେଥିରେ ପାଣି।
ପାଣି ଟିକେ ଦିଅ।
ଆଚ୍ଛା, ବର୍ତ୍ତମାନ ମସଲା ଟିକେ ଫୁଟି ଆସିଲେ ସେଥିରେ ଆମେ ପକେଇବା ଯେଉଁ ସିଝା ଆଳୁ ରଖାଯାଇଥିଲା, ତାକୁ ବଢ଼ିଆ ଭାବରେ ଚକଟିକି ସେଥିରେ ପକେଇଦେବା। ଓକେ,
ଏଇଟା ଆଳୁଟା ଭଲସେ କଷି ହେଇଗଲାଣି। ଏଥର ଆମେ ସିଝା ମାଛରୁ ଯେଉଁ କଣ୍ଟା କାଢ଼ିକି ରଖିଛେ ସେଇଟା ଟିକେ ପକେଇବା।
ଆଚ୍ଛା,
ହଁ, ଏଇଟା ହେଇଗଲା। ଏଥର ଗୋଟେ କାମ କର, ମୋତେ ତେନ୍ତୁଳି ରସଟା ଟିକେ ଦିଅ।
ତାମାନେ ମାଛଟା ମସଲାରେ ଯେଉଁ ଆଳୁ ଚକଟା ମସଲା ସହିତ ବର୍ତ୍ତମାନ ମାଛଟା ମିଶିଗଲାଣି।
ସେଇଟା ମିଶିଗଲା। ହଁ, ତେନ୍ତୁଳି ରସଟା
ଏବେ ଆମେ ଦେବା ତେନ୍ତୁଳି ରସ।
ଟିକେ, ଚିନି ଟିକେ ପକାଅ। ଏଇଟା ପୁରା ରେଡ଼ି ହେଇଗଲା।
ଓକେ,
ଏଥର ଆକୁ ବନ୍ଦ କରିଦେଇ ସେପଟେ ଗୋଟେ ଛୁଙ୍କ ଦେଇଦେବା। ପୁପୁନ, ଏଥର କଡ଼େଇଟା ତାତିଗଲା, ତେଲ ଟିକେ ଦିଅ।
ଠିକ୍ ଅଛି।
ତାପରେ କଞ୍ଚା ଲଙ୍କା ଦିଅ, ସୋରିଷ ଟିକେ ଦିଅ, ଭୃଷଙ୍ଗ ପତ୍ର, ଏଇଟା ହେଇଗଲା। ଏଥର ଏଇଟା ଛୁଙ୍କଟା ତା ଦେହରେ ଢାଳିଦେବା। ପୁପୁନ, ଏଇଟା ହେଇଗଲା ମାଛ ଆମ୍ବିଳ।
ଓକେ।
ଏଥର ବନ୍ଦ କରିବା, ତାପରେ ତମେ ଟିକେ ଟେଷ୍ଟ କରିବ। ଆଉ ପୁପୁନ, ଏଇଟା ନିଅ, ଟେଷ୍ଟ କର, ଖାଇ କୁହ କେମିତି ହେଇଛି।
ବାহ, ମାଛ ଆମ୍ବିଳ, ସେ ପୁଣି ଡିଫରେଣ୍ଟ ଷ୍ଟାଇଲରେ। ବହୁତ ଭଲ ହେଇଛି। ମାନେ ପାଟିରେ ପଡ଼ୁ ପଡ଼ୁ ସେ ଯେଉଁ ଖଟାର ଫ୍ଲେଭର, ମିଠାର ଫ୍ଲେଭର ବଢ଼ିଆ ଭାବରେ ଆସିଯାଉଛି। ଯେହେତୁ ଚିନି ପକେଇଛନ୍ତି, ଟିକେ ଜଷ୍ଟ ମାନେ ସ୍ଲାଇଟ୍ ସୁଇଟନେସ୍ ଅଛି, ତା ସହିତ ବଢ଼ିଆ ଖଟା ଲାଗୁଛି। ତା ସହିତ ପଛରେ ଯେଉଁ ସ୍ପେଶାଲ ଛୁଙ୍କଟି ଅପା ଦେଲେ, ସେ ଟେଷ୍ଟକୁ ଆହୁରି ଏନହାନ୍ସ କରିଦେଇଛି, ଭାରି ବଢ଼ିଆ ଲାଗୁଛି। ତାହେଲେ ଆଉ ଡେରି କାହିଁକି? ଯଦି ଆଇଟମ୍ଟି ଛୋଟ ଛୁଆଙ୍କୁ ଭଲ ଲାଗୁଛି, ବଡ଼ ଲୋକଙ୍କୁ ବି ଭଲ ଲାଗୁଛି, ଡେରି ନକରି ଆଇଟମ୍ଟି ଫଟାଫଟ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ଟେଷ୍ଟି ଲାଗିବ ମାଛ ଆମ୍ବିଳ।
ପ୍ରଥମେ ପାଣି ଗରମ କରି ସେଥିରେ କଟା ରୋହି ମାଛ, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାନ୍ତୁ। ମାଛ ସିଝିଗଲେ ସେଥିରୁ କଣ୍ଟା କାଢ଼ି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ ଓ ପିଆଜ ଭାଜି ହେଲେ ରସୁଣ ବଟା ଓ ଅଦା ବଟା ପକାଇ କଷନ୍ତୁ। ଏସବୁ କଷି ହେବା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଅଳ୍ପ ପାଣି ଦିଅନ୍ତୁ। ମସଲା କଷି ହେବା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ସିଝା ଆଳୁକୁ ଚକଟିକି ପକାନ୍ତୁ। ଏହାପରେ ସେଥିରେ ସିଝା ମାଛକୁ ପକାଇ କଷନ୍ତୁ ଓ ପରେ ତେନ୍ତୁଳି ପାଣି ଓ ହାଲକା ଚିନି ପକାନ୍ତୁ। ଶେଷରେ ଗୋଟା ସୋରିଷ, କଞ୍ଚାଲଙ୍କା ଓ ଭୃସଙ୍ଗ ପତ୍ରର ଛୁଙ୍କ ପ୍ରସ୍ତୁତ କରି ମାଛରେ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ଆମ୍ବିଳ।